କଂଗ୍ରେସ ଦଳର 9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି, କେବେ ବିଜେଡ଼ିରେ ମିଶିବେ।
ଯଦି ବିଜେଡି ସେମାନଙ୍କୁ ଡାକେ, ଅଫର ଦିଏ, ତ ଆପଣଙ୍କ 9ରୁ 90 ସ୍ୱପ୍ନ ବି ଧୂଳିସାତ ହେଇଯିବ। ବିଜୟ ପଟ୍ଟନାୟକକୁ ନେଇକି ଶରତ ପଟ୍ଟନାୟକ ଥ୍ରେଟ୍ ଭାବୁଛନ୍ତି କି?
କ'ଣ ଅଛି ଯେ ମୁଁ ଥ୍ରେଟ୍ ଭାବିଯିବି?
ଆଚ୍ଛା।
ଥ୍ରେଟ୍ର ପ୍ରଶ୍ନ ଉଠୁନାହିଁ।
9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଆମର ତ ଜଣେ କି ଦୁଇ ଜଣ ନାହିଁ, ଆମର 20 ଜଣ ପୁରା କହୁଛନ୍ତି।
ହୁଁ ହୁଁ
ତ ହାଇକମାଣ୍ଡ ଯାହାକୁ ଚିଫ୍ ମିନିଷ୍ଟର କରିବେ ସେ ହେବ। ସୁବିଧା ଅସୁବିଧା ନାଇଁ ଆଜ୍ଞା, ଇଚ୍ଛା ନାହିଁ।
ନାଇଁ, ଶରତ ବାବୁଙ୍କ ମନରେ ମଧ୍ୟ ଇଚ୍ଛା ଥିବ ଚିଫ୍ ମିନିଷ୍ଟର ହେବା ପାଇଁ।
ମୁଁ
ଶରତ ବାବୁ ଇଲେକ୍ସନ ଯାଏଁ ରହିବେ?
ହାଇକମାଣ୍ଡ ସେଟା ଜାଣିବେ, ମୋତେ ସେଟା how can I say.
ଆଚ୍ଛା, ଇଲେକ୍ସନ ଭିତରେ ଚେଞ୍ଜ କରିବେନି? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆଜି ମୋ ସାଙ୍ଗେ ଅତିଥି ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଉପରେ ଏବଂ 9ରୁ 90 ଯେଉଁ ଡାକରା ଦେଇଥିଲେ ଶରତ ବାବୁ, ତାହାକୁ କେମିତି ପ୍ଲାନ୍ କରୁଛନ୍ତି, କେମିତି ତାକୁ ଆଚିଭ୍ କରିବେ, ସେ ନେଇ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ପରିସ୍ଥିତିରେ କାଲିକି ଦୁଇଟା ରେଜଲ୍ଟ ଆସିବ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ହେଲା ଆପଣଙ୍କର ଝାରସୁଗୁଡ଼ାରେ, ଯେଉଁଟାକି ଆପଣ ବହୁତ ପରିଶ୍ରମ କରିଛନ୍ତି। ଦ୍ୱିତୀୟ ହେଲା କର୍ଣ୍ଣାଟକରେ। ଏକ୍ଜିଟ୍ ପୋଲ୍ ଏହା କହୁଛି ଯେ କର୍ଣ୍ଣାଟକରେ ଆପଣଙ୍କର ସରକାର ଗଠନ ହୋଇପାରେ, କିନ୍ତୁ ଝାରସୁଗୁଡ଼ାରେ ଆପଣଙ୍କର ସ୍ଥିତି ନିରାଶଜନକ, ଯାହାକି ଆଲୋଚନା ହେଉଛି। ତାକୁ ନେଇ କ'ଣ ରଖିବେ?
କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବ
ହୁଁ
ଏବଂ ସେଥିରେ ଯେଉଁ ଆମର AICC president ଶ୍ରୀଯୁକ୍ତ ଖାର୍ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁ କଠିନ ପରିଶ୍ରମ କରିକରି ସେଠି ନିର୍ବାଚନ ଲଢ଼ିଛନ୍ତି, ସମସ୍ତଙ୍କୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କର୍ଣ୍ଣାଟକବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ କ୍ଷମତାକୁ ଆଣିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ କଂଗ୍ରେସ ସରକାର ନିଶ୍ଚିତ ଭାବରେ କର୍ଣ୍ଣାଟକରେ ଗଠନ କରିବ।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା, କର୍ଣ୍ଣାଟକରେ ଯେମିତି ପରିଶ୍ରମ କଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆପଣ ସେମିତି ଝାରସୁଗୁଡ଼ାରେ ମଧ୍ୟ ପରିଶ୍ରମ କଲେ, ତ ତାର ଫଳ କେମିତି ମିଳିବ?
ଝାରସୁଗୁଡ଼ାରେ ଯେତେବେଳେ ବିଜେଡ଼ି ଏବଂ ବିଜେପି ଯେଉଁମାନେ ଭାବୁଛନ୍ତି
ହୁଁ ହୁଁ
ଯେ ଲଢ଼େଇଟା ବହୁତ ଇଜି ହେଇଯିବ, ସେଟା ନୁହଁ।
ହୁଁ ଆଜ୍ଞା।
ବର୍ତ୍ତମାନ ତ୍ରିମୁଖ ଲଢ଼େଇ ହେଇଛି, ସେଠି ହେବ ନିଶ୍ଚିତ ଭାବରେ କଣ୍ଟା ଟକ୍କର, ମାନେ ତିନି ଜଣ ଯାକ ଟକ୍କରରେ ଅଛନ୍ତି।
ହୁଁ ହୁଁ କର୍ମକର୍ତ୍ତା ଅପେକ୍ଷା କେବଳ ଶରତ ବାବୁଙ୍କୁ ହିଁ ଅଧିକ ପରିଶ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଯେଉଁ ଟପ୍ ଲିଡର ଯେଉଁମାନେ ଥିଲେ, ସେମାନେ ଏତେ ଫିଲ୍ଡରେ ଦେଖାଯାଉନଥିଲେ।
ସେଥିରେ କ'ଣ ହେଇଥିଲା, ଯେତେବେଳେ ଆମ ଦଳରେ ଥିଲେ ନବବାବୁ, ନବ ଦାସ,
ହୁଁ ହୁଁ
ସେ ସମୟରେ ଯେତେବେଳେ ଆମ ଦଳଠୁ ସେମାନେ ବିଜେଡ଼ି ଯେତେବେଳେ ତାଙ୍କୁ ନେଇଗଲେ,
ହୁଁ
ସେ ତାଙ୍କ ସାଙ୍ଗରେ ମ୍ୟାକ୍ସିମମ୍ କଂଗ୍ରେସ କର୍ମୀ ଚାଲି ଯାଇଥିଲେ।
ଆଚ୍ଛା।
ସେ ଜାଗାରେ ବହୁତ ସାଂଘାତିକ ପରିସ୍ଥିତି ଥିଲା କଂଗ୍ରେସର, କିନ୍ତୁ କଂଗ୍ରେସ ସପୋର୍ଟର୍ସ ମାନେ ବହୁତ ଥିଲେ ସେଠି।
ହୁଁ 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 ଏଇ କିଛି ଦିନ ଭିତରେ, ଏଇ କିଛି ମାସ ଭିତରେ କି ବର୍ଷ ଭିତରେ ଆପଣ ଦେଖିବେ ବହୁତ ବାଇ ଇଲେକ୍ସନ୍ ହେଇଛି। ଆପଣ ଧାମନଗରରୁ ଆରମ୍ଭ କରିକି ପଦମପୁର, ବ୍ରଜରାଜନଗର ଏଇ ହେଇଛି। ବ୍ରଜରାଜନଗରରେ ଆପଣଙ୍କ ଦଳ ସେକେଣ୍ଡ ପୋଜିସନରେ ଥିଲା ବିଜେଡ଼ି ପରେ, କିନ୍ତୁ ଅନ୍ୟ ଜାଗାରେ ଯେଉଁ ଥିଲା ଡିପୋଜିଟ୍ ନିଲ୍ ହେଇଗଲା, ଅମାନତ ହରେଇଲା। କାହିଁକି ଏମିତି ହେଲା?
କେବଳ ଏଇ ଦୁଇଟା ଜାଗା ନୁହଁ, ଏହାର ପୂର୍ବରୁ ମଧ୍ୟ ଆମେ ବାଲେଶ୍ୱରରେ ବହୁତ କମ୍ ଭୋଟ ପାଇଥିଲୁ ବାଇ ଇଲେକ୍ସନରେ, ପିପିଲିରେ ଆମେ ବହୁତ କମ୍ ଭୋଟ ପାଇଥିଲୁ,
ହୁଁ ଅମାନତ। ହୁଁ ହୁଁ ହୁଁ
ବିଜେପୁରରେ ମଧ୍ୟ ଆମେ ସେମିତି ବାଇ ଇଲେକ୍ସନରେ କମ୍ ଭୋଟ ପାଇଥିଲୁ
ହୁଁ
ଏବଂ ପାଟକୁରାରେ ମଧ୍ୟ ଆମେ ବହୁତ କମ୍ ଭୋଟ ପାଇଥିଲୁ।
କମ୍ ଭୋଟ ପାଇଥିଲେ।
କଂଗ୍ରେସ ଯେଉଁ କମ୍ ଭୋଟ ପାଇଥିଲା ଚାରିଟା ଉପନିର୍ବାଚନରେ, ଏବଂ ଆସିଲା ପରେ ଆମେ ତିର୍ତ୍ତୋଲରେ ଭଲ ଭୋଟ ପାଇଥିଲୁ, ବ୍ରଜରାଜନଗରରେ ଭଲ ଭୋଟ ପାଇଥିଲୁ।
ହୁଁ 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 ଭଲ ଭଲ ପାଇଥିଲେ, ହଁ।
ଜୟଦେବ ବାବୁ ଯେତେବେଳେ ସଭାପତି ଥିଲେ ସେ ସମୟରେ ମଧ୍ୟ ଆମେ ଦୁଇଟା ବାଇ ଇଲେକ୍ସନ୍ ଜିତିଥିଲୁ, ଗୋଟେ ତଲସରା, ମାନେ ତଲସରାରେ ଆଉ ଲକ୍ଷ୍ମୀପୁର ଏବଂ ତଲସରା।
ହୁଁ ସେ ତ ବହୁତ ଇତିହାସ ହେଇଗଲାଣି। ଲକ୍ଷ୍ମୀପୁର, ତଳସରା, ହଁ, ବହୁତ ଇତିହାସ ହେଇଗଲାଣି।
ତ ସେଥିପାଇଁ ଉପନିର୍ବାଚନ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ କରା ହେଉଛି।
ହୁଁ
ଆମେ ଆମର
ହୁଁ ଗୋଟେ ଏଇ ଇଲେକ୍ସନ ଜାଗାରେ ଅଭିଯୋଗ ଗୋଟେ ହୁଏ ସାର୍ ଯେ କଂଗ୍ରେସ ଭୋଟ ବିଜେଡ଼ିକି ବେଶୀ ପଳାଏ ବୋଲି, ଏବଂ ଏହା ମଧ୍ୟ ଅଭିଯୋଗ ହୁଏ ଯେ ଜାତୀୟ ନେତୃତ୍ୱ ଯଦି ଥାଆନ୍ତି ଆପଣଙ୍କ, ନା ଆମ କଂଗ୍ରେସ ଭୋଟ ବିଜେପିକୁ ନ ଯାଉ, ବିଜେଡ଼ିକୁ କିନ୍ତୁ ପଳାଉ, ଏମିତି କିଛି ହୁଏ କି?
ନା ନାଇଁ ନାଇଁ, ଭୁଲ ଧାରଣା।
ହୁଁ
କଂଗ୍ରେସ ଭୋଟ ସିଆଡ଼େ କେବେ ବି ଯାଏନି ବିଜେଡ଼ିକୁ, ଚାନ୍ସ ନାହିଁ।
ହୁଁ ହୁଁ
ଲଢ଼େଇ ଆମର ଏଠି ହେଉଛି ବିଜୁ ଜନତା ଦଳ ସାଙ୍ଗରେ, ବିଜେଡ଼ି ସାଙ୍ଗରେ ଆମର ଲଢ଼େଇ ହୁଏ।
ଆଚ୍ଛା। ହୁଁ ହୁଁ
ତେଣୁକରି ଆମ ଭୋଟ ଯାକ ସେପଟେ ଏପଟେ ହେବାଟା ପ୍ରଶ୍ନ ନାହିଁ।
ଆଚ୍ଛା।
କେତେକ ଜାଗାରେ କ'ଣ କିନ୍ତୁ ବାଇ ଇଲେକ୍ସନରେ ଏପଟେ ସେପଟେ ହେଇଯାଏ, ଜେନେରାଲ ଇଲେକ୍ସନରେ ଏଇଟା ହେବାର ପ୍ରଶ୍ନ ଉଠୁନାହିଁ।
ହୁଁ ହୁଁ ପଦମପୁରରେ ଯେମିତି କୁହାଗଲା ଯେ ଆପଣଙ୍କର 40,000 ଭୋଟ ପଳେଇଲା ବିଜେଡ଼ି ଖାତାକୁ।
କହିଲେ ପରା ବାଇ ଇଲେକ୍ସନଟା ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ ହୁଏ।
ଆଚ୍ଛା।
ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ପାୱାରରେ ଥାଏ ସେମାନେ ସେଥିରେ ତାର ଆଡ଼ଭାଣ୍ଟେଜଟା ନେଉଛନ୍ତି।
ହୁଁ ହୁଁ ତ କେମିତି ପଳାଏ ସାର୍ ଆପଣଙ୍କ ଭୋଟ ଯାହା ମାନେ ଆପଣଙ୍କ ପରମାନେଣ୍ଟ ଯେଉଁ ଭୋଟ ଥାଆନ୍ତି, ସେ କେମିତି ନେଇଯାଆନ୍ତି ସେମାନେ? ପ୍ରଲୋଭିତ କରି ନେଇଯାଆନ୍ତି ନା?
ନାଇଁ, ବହୁତ ଜିନିଷ ତାର କାରଣ ଅଛି।
ହୁଁ ହୁଁ
ଆମକୁ ଯେଉଁ ଆସିଛି, ଯେଉଁ ରିପୋର୍ଟ ମାନେ ଆମକୁ ଦେଇଛନ୍ତି, ସେଥିରେ ବହୁତ ପ୍ରଲୋଭନ ଦେଖାଯାଏ କାହାକୁ ଆଉ କିଛି ଯେକୌଣସି ଉପାୟରେ ସେମାନେ ଭୋଟ ନେବେ।
ଆଚ୍ଛା,
They can go to any extent.
ଆପଣଙ୍କ ପ୍ରାର୍ଥୀକୁ ମଧ୍ୟ ପ୍ରଲୋଭିତ କରିଦିଅନ୍ତି, କ୍ୟାପଚର କରିଦିଅନ୍ତି ବୋଲି କୁହାଯାଏ।
ମୁଁ ସେଟା ତ କହିବାଟା ଉଚିତ ହେବନି, କିନ୍ତୁ ସେମାନେ they can go to any extent to extract the vote, ଏଇଟା ଅଭିଯୋଗ ମାନେ କରନ୍ତି ସେମାନେ।
ହୁଁ ନାଇଁ, ଅଭିଯୋଗ ହୁଏ, ଅଭିଯୋଗ ହୁଏ, ହଁ, ଅଭିଯୋଗ ହୁଏ।
ସେଥିପାଇଁ ସେ ଭୋଟଟା କେମିତି ନେବେ, ସେଥିପାଇଁ ସେମାନେ ସବୁ ବୁଦ୍ଧି ବିଦ୍ୟା ଧନ ବଳ ବାହୁବଳ ଆମର ଅଫିସର ବଳ ସବୁ ବଳ ଲଗେଇ ଦିଅନ୍ତି ସେମାନେ ସେତେବେଳକୁ,
ହୁଁ ହୁଁ ଆଚ୍ଛା, ଯେମିତି ହେଲେ ଜିତିବା ପାଇଁ ପୁରା ଚେଷ୍ଟା।
ଯେମିତି ହେଉ ଜିତିବା ପାଇଁ।
ଆଜ୍ଞା, ଏସବୁ ଭିତରେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି 9ରୁ 90 ହେବ, ପରିବର୍ତ୍ତନ ହେବ, ସେଇଟା କେମିତି ସଫଳ ହେବ?
ନିଶ୍ଚିତ ଭାବରେ ହେବ, କାହିଁକି ହେବ ନାହିଁ?
ହୁଁ
ଇମ୍ପସିବଲ୍ ଆଜ୍ଞା ମୋ ଡିକ୍ସନାରୀରେ ନାହିଁ।
ଆଚ୍ଛା।
ହଁ, ଆମେ କଠିନ ପରିଶ୍ରମ କରି, ତାଙ୍କ ପାଖରେ ପଇସା ଥାଇପାରେ, ତାଙ୍କ କ୍ଷମତା 25 ବର୍ଷ ହେଲା ଥାଇପାରେ, ଆମ ପାଖରେ ଯେଉଁ 22 ବର୍ଷ ହେଇଗଲା, 24 ବର୍ଷ ହେଇଗଲା, ସାରା ଓଡ଼ିଶାର କଂଗ୍ରେସ କର୍ମୀ ଆଜି ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ଯଦି କଂଗ୍ରେସର ପଛଆଡ଼େ ପାହାଡ଼ ପରି ଠିଆ ହେଇଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ
ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ମୋର ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ।
ହୁଁ କିନ୍ତୁ ଆପଣଙ୍କର କର୍ମୀମାନେ ତ ଦିନକୁ ଦିନ ବିଜେଡ଼ିକୁ ପଳାଉଛନ୍ତି। ହଁ, ଆପଣଙ୍କ ଅପୋଜିସନ୍ ଲିଡର ମଧ୍ୟ ବିଜେପି ପଳେଇଲେ।
ନାଇଁ, ସେମିତି ନାହିଁ,
ଆପଣଙ୍କ ଗତ ଇଲେକ୍ସନରେ ବହୁତ ଏମଏଲଏ ପ୍ରାର୍ଥୀ ମଧ୍ୟ ବିଜେପି ପଳେଇଲେ, ଏମଏଲଏ ମାନେ ପଳେଇଲେ ବିଜେଡ଼ିକୁ।
ସେଇଟା ଗତ ଥର କଥା, ଯେଉଁଟା ହେଇଯାଇଛି ହେଇଯାଇଛି।
ହୁଁ
ବର୍ତ୍ତମାନ ସେସବୁ ହେବାର ପ୍ରଶ୍ନ ଉଠେ। ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି। ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ କଲେ କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ, ସବୁ ଷ୍ଟେଟ୍ରେ ମଧ୍ୟ ସାରା ଭାରତବର୍ଷ ଯେତେବେଳେ ହେଲା, ଆମେ ଓଡ଼ିଶାରେ ମଧ୍ୟ ଆମେ ଏଠୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ କରିଥିଲୁ, ମାନେ ସବୁ ଜିଲ୍ଲାରେ।
ହୁଁ ହୁଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ବହୁତ ଜାଗାରେ କଲେ, କିନ୍ତୁ ଓଡ଼ିଶା ଆସିଲେନି। ଆପଣ କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେବା କଥା, ଆଗରୁ ଆମେ ଦେଖିଛୁ ବହୁତ ଶାସନ କାଳରେ ମଧ୍ୟ ଓଡ଼ିଶାକୁ ଏତେ ଗୁରୁତ୍ୱ ଦିଏନି ବୋଲି ଅଭିଯୋଗ ହୁଏ କଂଗ୍ରେସ କେବେ ବି। ତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ଯଦି ସେମାନେ ଗୁରୁତ୍ୱ ନ ଦିଅନ୍ତେ, ଓଡ଼ିଶାରେ କଂଗ୍ରେସଟା ଆସିବ ବୋଲି କାହିଁକି ଚିନ୍ତା କରୁଥାନ୍ତେ?
ହୁଁ ଆଚ୍ଛା,
କୌଣସି ଦଳ କେମିତି ଗୋଟେ ଷ୍ଟେଟ୍କୁ ଛାଡ଼ିଦେବ ନା କେବେ? ହାଇକମାଣ୍ଡ କେବେ କାହାକୁ ଛାଡ଼ି ଦିଅନ୍ତି ନାହିଁ।
କ'ଣ ନାଇଁ ଆସିବ ବୋଲି କହିଲେ ହେବନି ତ, ପ୍ଲାନ୍ କ'ଣ କରୁଛନ୍ତି ସେମାନେ?
ହଁ, ସେ ପ୍ଲାନ୍ କରୁଛନ୍ତି। ପ୍ଲାନିଂଟା କ'ଣ ମାନେ ଏକ୍ସପୋଜ୍ କରାଯାଏ ନା, କାହାକୁ ଡିସକ୍ଲୋଜ୍ କରାଯାଏ ନା?
ନା ନା, ଡିସକ୍ଲୋଜ୍ କରା।
ତ ସେଥିପାଇଁ ସେମାନେ ଯେଉଁ ଯେଉଁ ଆକ୍ସନ୍ ନେବା କଥା, ଯାହା ଯାହା କରିବା କଥା, we have discuss, ଆମେ ଡିସ୍କସ୍ କରୁଛୁ, ଆଲୋଚନା କରୁଛୁ, କେଉଁ ଏଙ୍ଗେଲରେ ଯିବୁ, କେଉଁ ହିସାବରେ କରିବୁ।
ହୁଁ
ବର୍ତ୍ତମାନ ଆମର ଅର୍ଗାନାଇଜେସନାଲ୍ ସେଟଅପ୍ଟା ମାସେ 2 ମାସ ଭିତରେ ସବୁ ସେଟଅପ୍ ହେଇଯିବ। କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ନାଇଁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେମିତି ବଡ଼ ବଡ଼ ରାଲି ଶୋ କରୁଛନ୍ତି, କେବେ କେବେ ଆସିବେ?
ତାଙ୍କର ସମସ୍ତଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ସବୁ। ଠିକ୍ ହେଇନି ଡେଟ୍, କଥାବାର୍ତ୍ତା କରୁଛୁ। ଏବେ ତ କର୍ଣ୍ଣାଟକ ଇଲେକ୍ସନ୍ ଚାଲିଥିଲା ନା, କର୍ଣ୍ଣାଟକ ଇଲେକ୍ସନ୍ ସରିଲା ପରେ ଏଇଟା ଆମେ ଆଲୋଚନା କରିକି ଡେଟ୍ ଫିକ୍ସ କରିବୁ।
ଇଲେକ୍ସନ ଚାଲିଲା। ହଁ ଆଜ୍ଞା। ତ ଆଉ ଗୋଟେ କଥା, ଏଇ ଯେଉଁ ଆପଣଙ୍କ ଲିଷ୍ଟକୁ ନେଇକି ବହୁତ ଅସନ୍ତୋଷ ଦେଖାଦେଇଛି। ବହୁତ ଲୋକ କହୁଛନ୍ତି ଯେ ଆମକୁ ନ ପଚାରିକି ଲିଷ୍ଟ କରାଗଲା। ଯେମିତି ମୁଁ କିଛି ଦିନ ତଳେ ଇଣ୍ଟରଭ୍ୟୁ କରୁଥିଲି ତାରା ବାହିନୀପତିଙ୍କର, ସେ ସିଧାସଳଖ କହିଲେ ଯେ ଆମକୁ ଏଥିରେ ପଚରା ଯାଇନି, ମୁଁ ତ ଅଛି, ମୋ ସ୍ତ୍ରୀକୁ କାହିଁକି ରଖାଗଲା?
ଲିଷ୍ଟ ହାଇକମାଣ୍ଡ ଆପ୍ରୁଭ୍ କରିଛନ୍ତି।
ହୁଁ
ସେ ଲିଷ୍ଟ ବିଷୟରେ ଆମ ଦଳର କଥା, ଏଇଟା ଏ ବିଷୟରେ ଆଲୋଚନା କରିବାଟା ଉଚିତ ହେବନି।
ଆଜ୍ଞା।
କେତେକ ଜାଗାରେ କିଏ ଅସନ୍ତୋଷ ସନ୍ତୋଷ ହେଇଛି, ଆମର ପରିବାର କଂଗ୍ରେସ ପରିବାରର କଥା, ଗାଁରୁ ଧରିକି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ନେତା, କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, ମୁଁ ସବୁ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତୃବୃନ୍ଦମାନଙ୍କୁ, ଏଇଟା ହେଉଛି କଂଗ୍ରେସ ପରିବାର, ଗୋଟେ ପରିବାର, ଆମେ ଗୋଟେ ପରିବାର, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଯାଉଛୁ, ବିଜେଡ଼ି ସରକାର ବିରୁଦ୍ଧରେ।
ହୁଁ ତାଙ୍କୁ ନ ପଚାରିକି ସପ୍ତଗିରି ଉଲ୍ଲାକାଙ୍କୁ ବହୁତ ପ୍ରାୟୋରିଟି ଦେଇ କରାହେଲା ବୋଲି। ଆଜ୍ଞା। ହୁଁ ଆଜ୍ଞା। ହୁଁ ଆଜ୍ଞା।
କେତେବେଳେ କେଉଁଟା କେଉଁଟା ହେଇଯାଇଛି, କେଉଁଠି ମାନେ ଅବଷ୍ଟାକଲ୍ କେଉଁଠି ଜାଗାରେ ଆସିଯାଇଛି, କେଉଁଠି ବାଇଚାନ୍ସ ଆଉ କ'ଣ ମିଷ୍ଟେକ୍ ହେଇଯାଇଛି, କିଛି ଆଉ କ'ଣ ହେଇଯାଇଛି, ସେସବୁ ଜିନିଷ ଆମର କଂଗ୍ରେସ ପରିବାର ଭିତରେ ଆମେ ବସିକରି ଆଲୋଚନା ମାଧ୍ୟମରେ ଆମେ ସବୁ ମାନେ ସେଟ୍ ରାଇଟ୍ କରିଦେବୁ।
ହୁଁ
ସେଇଟା ବଡ଼ କଥା ନୁହଁ। It is not a serious thing.
ନାଇଁ, ସେଟ୍ରାଇଟ୍ ତ କରିଦେବୁ କହିଲେ ହେବନି, ତ ଅସନ୍ତୋଷଟା ଯେଉଁ ଦେଖାଯାଉ, ଜଳ ଜଳ କରି ଦେଖାଯାଉଛି।
କୌଣସି ଅସନ୍ତୋଷ ଦେଖା ହୁଏ ନାହିଁ। ସବୁ ଗୋଟେ ପରିବାରରେ କ'ଣ ଭାଇ ଭାଇ ଭିତରେ ଆପଣ ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇ କ'ଣ ସମାନ ହେଇକି ଯାଉଛନ୍ତି? ଆମର ପାଞ୍ଚଟା ଆଙ୍ଗୁଠି ଯେଉଁଟା ଅଛି କ'ଣ ସମାନ ଅଛି?
ହୁଁ
କାହା ପରିବାରରେ କ'ଣ ମାନେ ଗୋଟେ ଇସ୍ୟୁ ଉପରେ ଡିସ୍ପ୍ୟୁଟ୍ ହେଉନି? ପ୍ରୋସେସ୍ ହେଇଛି।
ମତାନ୍ତର ହୁଏ, କିନ୍ତୁ ମନାନ୍ତର ବହୁତ ହେଉଛି ଆପଣଙ୍କର ଦଳରେ।
ନାଇଁ, କିଛି ନା ମନାନ୍ତର ନା ଏସବୁ ଗୋଟେ ଇସ୍ୟୁ ଭିତରେ ହେଇପାରେ।
ହୁଁ
ଆମର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ସମସ୍ତଙ୍କ ସହିତ।
ହୁଁ
ଆମେ ସମସ୍ତେ ଏକ ହେଇକିରି ଅଛୁ, ଏକ ହେଇକି ଲଢ଼ିବୁ।
ମହମ୍ମଦ ମୋକିମ ମଧ୍ୟ ଗୋଟେ ଆଲିଗେସନ୍ ଆଣିଥିଲେ ସେ ନେଇକି ଯେ ତାଙ୍କୁ ମଧ୍ୟ ବହୁତ ଦିନ ଅଣଦେଖା କରାଗଲା।
ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଟିପ୍ପଣୀ ଦେବାକୁ ଚାହୁଁନାହିଁ।
ଆଚ୍ଛା।
ଇନ୍ ଜେନେରାଲ ମୁଁ କହିଲି, କଂଗ୍ରେସରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକିରି ମୁଁ ସାଙ୍ଗରେ ଯାଇକରି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲଢ଼ିବାକୁ ଆମେ ଯାଉଛୁ।
ହୁଁ ହୁଁ ନିହାତି ଭାବେ କୋଶ୍ଚିନ୍ ଆପଣଙ୍କ ଅଡ଼ୁଆରେ ପକାଇଥାଇପାରେ, କିନ୍ତୁ କଥା ହେଉଛି ଏଇ କିଛି ଦିନ ତଳେ ଆମେ ଦେଖିଲୁ ଜୟଦେବ ଭବନରେ ଗୋଟେ ସଭା ହେଇଥିଲା, ଯେଉଁଟାକି ଆପଣ କଂଗ୍ରେସର ନେତାମାନେ କରିଥିଲେ, ବରିଷ୍ଠ ନେତାମାନେ କରିଥିଲେ। ହଁ, ସେମାନେ ଆପଣଙ୍କ ଉପରେ ବର୍ଷିଲେ, ବର୍ତ୍ତମାନ କଂଗ୍ରେସ ସିଷ୍ଟମ ଉପରେ ବର୍ଷିଲେ,
ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। ନ ହେବା ଯାକେ ସବୁ ଠିକ୍, ହେଇଗଲା ପରେ ବଦଳି ଯାଆନ୍ତି।
ତାକୁ ନେଇକି ଆପଣ ମତ?
ରାଜନୀତିରେ କେତେବେଳେ କେଉଁ କଥା କହିଲେ କ'ଣଟା ଖରାପ କହିଲେ କି କିଏ
ହୁଁ ଶରତ ବାବୁ ବଦଳିଗଲେଣି କହିଲେ।
କଂଗ୍ରେସ ସଂଗଠନକୁ ମୁଁ ତ ଆଜି ଏବେ ବି କହୁଛି, ଆଜି କାଲି ବି କହୁଛି ଯେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ କିଛି ସଜେସନ୍ ଦେଲେ, ତ ସେଥିରେ ଏଇଟା ମୋର ଏଗେନଷ୍ଟ ଗଲେ ବୋଲି କାହିଁ ଭାବୁଛନ୍ତି?
ଆଚ୍ଛା। ନା ନା।
ଯଦି ମୋର କେଉଁ ଜାଗାରେ ଭୁଲ ହେଇଛି, I will rectify myself.
ଆଚ୍ଛା।
କଂଗ୍ରେସଟାକୁ ଆମେ ସୁଦୃଢ଼ କରିବା ଅଛି ପରା। ମୁଁ ତ କହୁଛି ବାରମ୍ବାର ଯେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ନେତା ଅଛନ୍ତି, କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କୁ ଧରିକରି ମୋତେ ଲଢ଼େଇ କରିବାକୁ ଯିବାକୁ ଅଛି ନବୀନ ପଟ୍ଟନାୟକ government against, BJD government against ଏବଂ କେନ୍ଦ୍ରରେ ବିଜେପି ଏଗେନଷ୍ଟ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ତ ସେଥିପାଇଁ ଆମେ ସମସ୍ତଙ୍କୁ ଯିବୁ। କିଛି କିଏ କହିଦେଲେ କେଉଁ ଜାଗାରେ, ସେଟା ଆମେ ସେଟରାଇଟ୍ କରି କରି ନେବୁ, କିଛି ଅସୁବିଧା ନାହିଁ। ଭଲ ସଜେସନ୍ ଦେଇଛନ୍ତି। 9 ଜଣ MLA ଅଛନ୍ତି, କିଏ କହିଲେ ଯେ 20ଟା ମୁଖ୍ୟମନ୍ତ୍ରୀ ପଦ।
9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଆଜ୍ଞା।
କଂଗ୍ରେସଟା ଆସିବ ବୋଲି ତ ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକ ବାହାରୁଛନ୍ତି ନା।
9 ଜଣ ଏମଏଲଏରେ 20 ଜଣ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଲିଷ୍ଟରେ ଥିବେ ବୋଧେ ତା।
କଂଗ୍ରେସ ଯଦି ହଁ, ଯଦି କଂଗ୍ରେସ ନାଇଁ, ମୋର ବିଷୟରେ ମୁଁ କିଛି ଲିଷ୍ଟରେ ନାହିଁ।
ଆଚ୍ଛା।
I am a simple worker of the Congress party.
ଆଜ୍ଞା।
ମୋତେ ହାଇକମାଣ୍ଡ ଦେଇଛନ୍ତି ଗୋଟେ ୟୁନିଟ୍ ଚିଫ୍ ହିସାବରେ ଏଠି କାମ କରିବା ପାଇଁ, ସଂଗଠନ କରିବା ପାଇଁ। ମୁଁ ସଂଗଠନକୁ କେମିତି ମଜବୁତ କରିବି, ଏଠି କେମିତି ସରକାର ଆସିବ, ସେ ହେଉଛି ମୋର ଉଦ୍ଦେଶ୍ୟ ଏବଂ ତାଙ୍କର ଆଶୀର୍ବାଦ କେମିତି ଆମେ ପାଇବୁ, ସେଟା ହେଉଛି ଆମର ବଡ଼ କଥା।
ପୂର୍ବତନ କଂଗ୍ରେସ ନେତା ଏବଂ ବର୍ତ୍ତମାନର ବିଜେଡି ନେତା ସୌମ୍ୟ ପଟ୍ଟନାୟକ କହିଲେ
କଂଗ୍ରେସ ଦଳର 9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି କେବେ ବିଜେଡ଼ିରେ ମିଶିବେ।
ଯେ ତାରା ବାହିନୀପତି ବିଜେଡି ଯିବାକୁ ରାଜି ଅଛନ୍ତି, ମାନେ ଚାହୁଁଛନ୍ତି, ଏମିତି ମୋକିମ ଯିବାକୁ ରାଜି ଚାହୁଁଛନ୍ତି, ନରସିଂହ ମିଶ୍ର ଯିବାକୁ ଚାହୁଁଛନ୍ତି, ମାନେ ନାଁ ନେଲେନି, ସେ 9 ଜଣଙ୍କ କହିଲେ 9 ଜଣକୁ 9 ଜଣଙ୍କ ବିଧାୟକ ବର୍ତ୍ତମାନ ବିଜେଡ଼ିର ଲାଇନରେ ଅଛନ୍ତି।
ମୁଁ ବ୍ୟକ୍ତିଗତ କୌଣସି ଟିପ୍ପଣୀ ଉପରେ ଦେବାକୁ ଚାହୁଁନି। ଯେ କ'ଣ କିଏ କ'ଣ କହିଲେ ସେଟା ଅଲଗା କଥା। ସୌମ୍ୟ ବାବୁ ଜଣେ ଏଜୁକେଟେଡ଼ ଲୋକ, ଲିଟରେଟ୍ ଲୋକ, ସେ ଭାରି ସମ୍ମାନଜନକ ଲୋକ, ବହୁତ ଉଚ୍ଚ ପଦରେ ଅଛନ୍ତି ସେମାନେ।
ଆଜ୍ଞା।
ଆମେ ତାଙ୍କ ସେଥିରେ ଗୋଟେ ଦଳର ବିଧାୟକ ଭାବରେ ଅଛନ୍ତି, ସେ ବିଷୟରେ ମୁଁ ତାଙ୍କ ବିଷୟରେ କମେଣ୍ଟ ଯିବାଟା ଉଚିତ ନୁହେଁ।
ଆଜ୍ଞା।
କିନ୍ତୁ ମୁଁ କନଫିଡେଣ୍ଟ, ଆମର କଂଗ୍ରେସ ଦଳର କୌଣସି ଲୋକ ବିଜେଡ଼ିକୁ ଯିବା ପାଇଁ କୌଣସି MLA ସେଥିରେ ରାଜି ନାହାନ୍ତି କି କିଏ ଯିବେ ବି ନାହିଁ କି କାହାକୁ କହିନାହାନ୍ତି ଯେ ଆମେ ଯିବୁ ବୋଲିକିରି।
ଆଚ୍ଛା, ଯଦି ବିଜେଡ଼ି ସେମାନଙ୍କୁ ଡାକେ, ଅଫର୍ ଦିଏ କରେ, ତ ଆପଣଙ୍କ 9ରୁ 90 ସ୍ୱପ୍ନ ବି ଧୂଳିସାତ ହେଇଯିବ।
କିଛି ହେବାର ନାହିଁ। ସେ ଅଫର୍ ଦେବେ କି ନ ଦେବେ ଆପଣ କେମିତି ଜାଣିବେ?
ଆଚ୍ଛା।
Wait and see. ମୁଁ ତ କନଫିଡେଣ୍ଟଲି କହୁଛି ଆମର ବିଧାୟକମାନେ କେବେ ଯିବେ ନାହିଁ କି ଜଏନ୍ କରିବେ ନାହିଁ ବିଜେଡ଼ିରେ।
ତଥାପି ତ ପଳାଉଛନ୍ତି ନା ଆପଣଙ୍କର?
ନାଇଁ, କିଏ ପଢ଼ିଛି
ଭୂପିନ୍ଦର ସିଂ ପଳେଇଲେ, ନବ ଦାସ ପଳେଇଲେ।
ସେ ପୁରୁଣା, କେତେ ପୁରୁଣା କଥା ଯାକ ସବୁ ଇତିହାସ କଥା ଆପଣ କହୁଛନ୍ତି। ପୁଣି ଆମର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ଆମର ବିଜୟ ପଟ୍ଟନାୟକ,
ଏବେ ବି ଇଲେକ୍ସନ ହେଲେ କିଛି ଲୋକଙ୍କୁ ନେଇଯାଉଛନ୍ତି ଆପଣଙ୍କ ଦଳର।
ମୁଁ କହିଲି ପରା ଏବେ ଯେମିତି କଂଗ୍ରେସ ଯଦି ଆଗକୁ ବଢ଼ୁନଥାନ୍ତା ତାହେଲେ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ କାହିଁ ଜଏନ୍ କଲେ ପୁଣି କଂଗ୍ରେସରେ?
ଆଚ୍ଛା।
ଆଜି ତ ଆମକୁ ଗୋଟେ ମିଶ୍ରଣ ପର୍ବ ଥିଲା, ସେଥିରେ ଆମର ସେ ଆରତି ଦେଓ ଯିଏ ଅଛନ୍ତି ଯାଜପୁରର, ସେମାନେ ବିଜେଡ଼ିରେ ଥିଲେ, ଆଜି ଜଏନ୍ କରିଛନ୍ତି। ତ ଏଇ ଯିବା ଆସିବାଟା ଏଇଟା ଯେ କମନ୍ ଥିଙ୍ଗ, କିଛି ବଡ଼ କଥା ନୁହେଁ।
ଆଚ୍ଛା।
କିନ୍ତୁ ଆପଣ ଯେଉଁ ପାର୍ଟିକୁଲାର ଗୋଟେ ଇସ୍ୟୁ କହିଲେ MLA ମାନଙ୍କ ବିଷୟରେ, ମୁଁ 100% କନଫିଡେଣ୍ଟ ଆମର MLA ମାନେ ଭେରି ଷ୍ଟ୍ରଙ୍ଗ, ଆଉ ସେମାନେ ସେମିତି ଯାଇକରି କେଉଁ ଜାଗାରେ କେଉଁଠି ମୁଣ୍ଡ ନଇବାର ଲୋକ ନୁହେଁ କୌଣସି MLA।
କୁଆଡ଼େ ଯିବେନି। ଆଜ୍ଞା।
ସେମାନେ ପୁରା ହେଡ଼୍ ଷ୍ଟ୍ରଙ୍ଗ ହେଇକରି ଅଛନ୍ତି, ଷ୍ଟ୍ରଙ୍ଗ ନେଇକି ଅଛନ୍ତି।
ଯେହେତୁ ଆପଣଙ୍କର ପିସି ସଭାପତି ଅଛନ୍ତି, ସେଥିପାଇଁ ଆପଣ କହିବାକୁ ବାଧ୍ୟ ବୋଲି କହୁଛନ୍ତି ବୋଧେ ନା?
ନାଇଁ, ମୁଁ ପିସିସି ସଭାପତି ସାଙ୍ଗରେ ନାହିଁ, ମୁଁ ନଥିଲି କି ଆଉ ଜଣେ କିଏ ଥିଲେ ବି ସେମାନଙ୍କୁ ମୁଁ ଜାଣିଛି।
ଆଚ୍ଛା।
ଆଜି ସିନା ମୁଁ ପିସିସି ସଭାପତି ହେଲି, ମୁଁ ଯୁବ କଂଗ୍ରେସ ଥିଲାବେଳକୁ ଭଲ ମୋର ଜିଲ୍ଲା ସଭାପତି ଥିଲେ ସେ ସମୟରେ, ମୁଁ ଜାଣିନି ନା ତାଙ୍କୁ।
ଆଜ୍ଞା।
ଆମେ ସମସ୍ତେ ମିଶିକିରି ସମସ୍ତେ କାମ କରୁଥିଲୁ। କେବେ ବି ଦଳ ଛାଡ଼ିକି ଯିବେ ନାହିଁ, ଚାନ୍ସ ନାହିଁ।
ଅପରଚ୍ୟୁନିଟି ମିଳିଲେ ଦଳ ଛାଡ଼ିବେନି। ଆଜ୍ଞା, ଠିକ୍ ଅଛି।
ଅପରଚୁନିଟି ମିଳୁ ଯାହା ହେଲୁ, ଆମର MLA ମାନଙ୍କୁ କିଏ କିଣିକି ନେଇପାରିବେ ନାହିଁ।
ଯା। ଆଜ୍ଞା, ଯେଉଁ ବିଜୟ ପଟ୍ଟନାୟକ କଥା କହୁଥିଲେ, ଯେଉଁ ବିଜୟ ପଟ୍ଟନାୟକକୁ ନେଇକି ଶରତ ପଟ୍ଟନାୟକ ଥ୍ରେଟ୍ ଭାବୁଛନ୍ତି କି ଆଗକୁ?
କାହିଁକି ଥ୍ରେଟ୍ ଭାବିବି? କ'ଣ ଅଛି ଯେ ମୁଁ ଥ୍ରେଟ୍ ଭାବିଯିବି?
ଆଚ୍ଛା।
ଥ୍ରେଟ୍ର ପ୍ରଶ୍ନ ଉଠୁନାହିଁ ମୋତେ।
ନାଇଁ, ପ୍ରଚାର କମିଟିର ଅଧ୍ୟକ୍ଷ କରିଦିଆଗଲା ତାଙ୍କୁ।
ଯାହା ହାଇକମାଣ୍ଡଙ୍କର
ଏମିତି ବି ପ୍ରେସିଡେଣ୍ଟ ରହିଛି ଯେ ପ୍ରଚାର କମିଟି ଯେଉଁ ଅଧ୍ୟକ୍ଷ ରୁହନ୍ତି, ସେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୁଅନ୍ତି।
ଆଜ୍ଞା, ଆଗରେ ଏବେ ଗଭର୍ଣ୍ଣମେଣ୍ଟ ଆଣିବା ପାଇଁ ଆମର ଲଢ଼େଇ ଚାଲିଛି ବର୍ତ୍ତମାନ।
ଆଜ୍ଞା।
ସେକେଣ୍ଡ ଷ୍ଟେପ୍ ହେଉଛି ଚିଫ୍ ମିନିଷ୍ଟର କିଏ ହେବ। ଆମର ତ ଜଣେ କି ଦୁଇ ଜଣ ନାହିଁ, ଆମର 20 ଜଣ ପୁରା କହୁଛନ୍ତି। ତ ହାଇକମାଣ୍ଡ ଯାହାକୁ ଚିଫ୍ ମିନିଷ୍ଟର କରିବେ ସେ ହେବ। I am never bother about any ମାନେ ଏନିବଡ଼ି ଯେ ମୋତେ କିଏ ଥ୍ରିଟେନ୍ ଦେଉଛି, I they threat କିଏ ମୋ ପାଇଁ।
ଆଚ୍ଛା।
ମୁଁ ଗୋଟେ ସାଧାରଣ କଂଗ୍ରେସ କର୍ମୀ, ଲୋକଙ୍କର ସେବା କରିବା ପାଇଁ ମୁଁ ରାଜନୀତିରେ ଆସିଛି।
ଆଜ୍ଞା।
ମୋର କର୍ମୀମାନଙ୍କର ସୁବିଧା ଅସୁବିଧା ନାଇଁ ଆଜ୍ଞା, ଇଚ୍ଛା ନାହିଁ।
ନାଇଁ, ଶରତ ବାବୁଙ୍କ ମନରେ ମଧ୍ୟ ଇଚ୍ଛା ଥିବ ଚିଫ୍ ମିନିଷ୍ଟର ହେବା ପାଇଁ।
ମୁଁ ବହୁତ ଦିନରୁ ରାଜନୀତି କରିସାରିଛି, ଛାତ୍ର ଜୀବନରୁ ମୁଁ ରାଜନୀତି ଆରମ୍ଭ କରିଛି।
ଆଚ୍ଛା। ଆଜ୍ଞା।
ସେଥିପାଇଁ ଛାତ୍ର ଜୀବନରୁ ଏଇଟା ଦେଖି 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 ମୋତେ ଏ ପର୍ଯ୍ୟନ୍ତ ପହଞ୍ଚି, thanks to Gandhi family and thanks to the Congress party. ଆଜି ମୁଁ ଯାହା କିଛି ବି ହେଇଛି କଂଗ୍ରେସ ଦଳ ପାଇଁ ହେଇଛି ଏବଂ ମୋତେ ରେକଗ୍ନେସନ୍ ଯଦି ମିଳିଛି ଗାନ୍ଧୀ ଫ୍ୟାମିଲି ଦେଇଛନ୍ତି, କଂଗ୍ରେସ ଦଳ ଦେଇଛି।
ଆଜ୍ଞା। ଆଚ୍ଛା।
ସେଥିପାଇଁ କଂଗ୍ରେସ ଦଳ ପାଇଁ ମୁଁ କାମ କରିବା ପାଇଁ ଚାହୁଁଛି। କଂଗ୍ରେସ ଦଳ ମାଧ୍ୟମରେ ମୁଁ ଜନସାଧାରଣଙ୍କର କିଛି ସେବା କରିବା ପାଇଁ ଚାହୁଁଛି।
ଏମିତି ବି ହୋଇଛି ଯେ ନିର୍ବାଚନ କିଛି ଦିନ ଥିବ, ଆପଣଙ୍କ ଦଳ ପିସିସି ଚେଞ୍ଜ କରିଦିଅନ୍ତି।
ସେଇଟା ହାଇକମାଣ୍ଡ ଉପରେ ପରା ମୁଁ କହିଲି, କୌଣସି ଜାଗାରେ ବି କୌଣସି ମାନେ
ଯେତେବେଳେ ବୋଧେ ଜୟଦେବ ଜେନା ଥିଲେ, ସେ ସିଧାସଳଖ ଗୋଟେ ଆଲିଗେସନ୍ ଆଣିଲେ, କହିଲେ ଯେ ନବୀନ ପଟ୍ଟନାୟକ ଏଠି ଯାହାକୁ ଚାହିଁବେ ସେ ପିସିସି ପ୍ରେସିଡେଣ୍ଟ ହେବ।
ସେଇଟା ତାଙ୍କର ବ୍ୟକ୍ତିଗତ ଭ୍ୟୁ, ମୁଁ କମେଣ୍ଟ କରିବାଟା ଉଚିତ ହେବନି। ହାଇକମାଣ୍ଡ ଯାହାକୁ ଯେଉଁଠି ରଖିବା କଥା ରଖିବେ। ଆମର ହେଉଛନ୍ତି national level, national party.
କିନ୍ତୁ ଶରତ
ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ଆମେ ତାକୁ ମାନିକି ରହିବୁ।
ବାବୁ ଇଲେକ୍ସନ୍ ଯାଏଁ ରହିବେ।
ହାଇକମାଣ୍ଡ ସେଇଟା ଜାଣିବେ।
ଆଚ୍ଛା, ଇଲେକ୍ସନ୍ ଭିତରେ ଚେଞ୍ଜ କରିବେନି।
ମୋତେ ସେଇଟା how can I say?
ହୁଁ ହୁଁ ହୁଁ
ଯେତେବେଳେ ହାଇକମାଣ୍ଡଙ୍କ ନ୍ୟାସନାଲ୍ ପାର୍ଟି ହାଇକମାଣ୍ଡ ଯେତେ ଦିନ ମୋତେ କହିବେ ଏଠି ରହ, ବର୍ତ୍ତମାନ ମୋତେ ରହିକରି କାମ କରିବାକୁ କହିଛନ୍ତି, ମୁଁ କାମ କରିଯାଉଛି। ହାଇକମାଣ୍ଡ ଯଦି ଚାହିଁବେ ଚେଞ୍ଜ କରିବାକୁ ଚେଞ୍ଜ କରିବେ, ହାଇକମାଣ୍ଡ ଯଦି କହିବେ ଅପ୍ ଟୁ ଇଲେକ୍ସନ୍ର ସବୁ କାମ କରିକି କରିଥା, ଇଲେକ୍ସନ୍ ପରେ ମଧ୍ୟ ରହିଥା, ଯେମିତି ନିରଞ୍ଜନ ବାବୁ ଇଲେକ୍ସନ୍ ପରେ ବି 3 ବର୍ଷ ରହିଲେ, ତ ସେଥିପାଇଁ ଇଏ ନାହିଁ କିଛି।
ପରମିଶନ ଥିଲେ, ହଁ।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ସେଟାକୁ ଆମେ ମାନିକି ନେଉ ସମସ୍ତେ।
ଅନ୍ୟ ଦଳ ଅପେକ୍ଷା କଂଗ୍ରେସର ଡିପେଣ୍ଡେନ୍ସି ଦିଲ୍ଲୀ ଉପରେ ଟିକେ ଅଧିକ ହୁଏ।
ନାଇଁ, ନ୍ୟାସନାଲ୍ ପାର୍ଟି ତ ଦିଲ୍ଲୀଟା ହେଡ଼କ୍ୱାର୍ଟର, ଆଉ ଆପଣ କେମିତି ଡିପେଣ୍ଡ କରିବେ? It is not a regional party ଯେ
ଆଜ୍ଞା, ଛୋଟ ଛୋଟ କଥାକୁ ମଧ୍ୟ ଦିଲ୍ଲୀରୁ ପରମିଶନ ଆଣିବାକୁ ପଡ଼େ।
ନିଶ୍ଚିତ ଆଣିବେ, ଛୋଟ କଥା ହେଲେ ବି ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି ଡିଷ୍ଟ୍ରିକ୍ଟ କରନ୍ତି।
ଲବି ପାଇଁ ଦିଲ୍ଲୀରେ ଆମେ ଦେଖିଛୁ ବହୁତ ସମୟରେ ଲବି ପିସି ଚେଞ୍ଜ ପାଇଁ ଗୋଟେ ଦଳ ଯାଇକି ବସିଥିବେ ଦିଲ୍ଲୀରେ ସବୁବେଳେ।
ନାଇଁ, ସେମିତି ତ କାହିଁକି କେହି ତ ଯାଉନାହାନ୍ତି ଦିଲ୍ଲୀ ଲବି କରିବା ପାଇଁ। ମୁଁ ତ କେବେ ଯାଇନଥିଲି ଦିଲ୍ଲୀ ଲବି କରିବା, ମୁଁ ତ ବ୍ରଜରାଜନଗର ବାଇ ଇଲେକ୍ସନ୍ ପ୍ରଚାରରେ ଥିଲି, ଚାନ୍ସ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ତା ଆଗରୁ ଲବି କରିଥିଲେ ବୋଧେ। ଆଜ୍ଞା,
ମୁଁ ତ ଏଠି ସେଠି ଯାଇକି 15 ଦିନ ହେଲା ପଡ଼ିକିରି ମୁଁ ପ୍ରଚାର କ୍ୟାମ୍ପେନ୍ କରୁଥିଲି, ମୁଁ କିଛି ନଥିଲି ସେ ସମୟରେ, ତଥାପି ଯାଇକିରି ମୁଁ ସେଠି କାମ କରୁଥିଲି।
ଆଚ୍ଛା ଆଚ୍ଛା, ବୋଧେ ଜାଣି ଦେଇଥିବେ ଯେ ମୁଁ ହେବି ବୋଲି ସେଥିପାଇଁ।
ନାଇଁ, ମୋତେ ସଡ଼ନ୍ ଫୋନ୍ ଆସିଲା, ସେଦିନ ଡିକ୍ଲେୟାର ହେଇଛି ବୋଲି ଜଣେ ବାବୁ ଆସିଲେ ଆଉ ମୋତେ ଦେଖେଇଲେ।
ଆଜ୍ଞା
ମୁଁ ଭାଷଣ ଦେଉଥାଏ, ମୋତେ କହିଲେ ଦାଦା ପିସିସି ଚେଞ୍ଜ ହେଇଗଲା, ଆପଣ ହେଲେ ସଭାପତି ବୋଲି।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା।
ମାନେ ମୁଁ ଜାଣିବି ନଥିଲି ମୋତେ ମାନେ ସଭାପତି କରୁଛନ୍ତି କି ଦିଲ୍ଲୀ ଡାକିଛନ୍ତି କି ଦିଲ୍ଲୀ ଲବି କରିବ। ମୁଁ ଦିଲ୍ଲୀ ବି ଯାଇନାହିଁ କି ଲବି ବି କରିନି।
ଆପଣଙ୍କର ଫାଇଟ୍ ଦେଖନ୍ତୁ, କେନ୍ଦ୍ରରେ ଏମ୍ପିରେ ବିଜେପି ସହିତ ହୋଇପାରେ ଏବଂ ଦିଲ୍ଲୀରେ ଓଡ଼ିଶାରେ ବିଜେଡ଼ି ସହିତ ହୋଇପାରେ। ଦୁଇଟା ଯାକ ବହୁତ ବହୁତ ଦିନ ଧରି କ୍ଷମତାରେ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି। ତ ତାକୁ ନେଇକି ଆପଣଙ୍କର ଜାତୀୟ ସ୍ତରରେ କ'ଣ ଷ୍ଟ୍ରାଟେଜି ହେଉଛି, ଓଡ଼ିଶାରେ କ'ଣ ଷ୍ଟ୍ରାଟେଜି ହେଉଛି?
ଏଠି ବିଜେଡ଼ି ସହିତ ଲଢ଼େଇ ହେବ ପ୍ରାୟ ସବୁ ଜାଗାରେ,
କିନ୍ତୁ ବିଜେପି କହୁଛି ବିଜେପି ବିଜେଡ଼ି ଫାଇଟ୍ ହେବ, କଂଗ୍ରେସ ରହିବନି ବୋଲି।
ଏବଂ ବିଜେପି ସାଙ୍ଗରେ କେତେକ ଜାଗାରେ କେଉଁ କେଉଁ ଜାଗାରେ ଖାଲି ଫାଇଟ୍ ହେବ, ଅଦରୱାଇଜ୍ ବିଜେଡ଼ି ସାଙ୍ଗରେ ମ୍ୟାକ୍ସିମମ୍, ଆମର ମ୍ୟାକ୍ସିମମ୍ ଜାଗାରେ ବିଜେଡ଼ି ସହିତ ଫାଇଟ୍ ହେବ ଓଡ଼ିଶାରେ।
ଆଜ୍ଞା ଆଜ୍ଞା,
60% କେଉଁଠି ଡକ୍ଟର ନାହାନ୍ତି ତ କେଉଁଠି ଷ୍ଟାଫ୍ ନାହାନ୍ତି। ଏହି ଅବସ୍ଥାରେ ଓଡ଼ିଶାକୁ ରଖିଛନ୍ତି ଗୋଟେ ତଳିତଳାନ୍ତ କରି କରି। କୁଆଡ଼େ ଗଲା ସେ ଓଡ଼ିଶାର ମାନ ସମ୍ମାନ, କୁଆଡ଼େ ଗଲା ସେ ଓଡ଼ିଶାର ଗୌରବ, କୁଆଡ଼େ ଗଲା ସେ ଓଡ଼ିଶାର ପରମ୍ପରା ଐତିହ୍ୟ?
ଆଜ୍ଞା ଆଜ୍ଞା, କଂଗ୍ରେସ ଆସିଲେ ସମ୍ମାନ ଫେରି ଆସିବ,
ନିଶ୍ଚିତ ଭାବରେ ଆମେ ସେଟାକୁ ଫାଇଟ୍ କରିବୁ, ଓଡ଼ିଶାର ମାନ ସମ୍ମାନ ଗୌରବ ରଖିବା ପାଇଁ ନିଶ୍ଚିତ ଭାବରେ ଫେରିଆସିବ।
ମାନ ସମ୍ମାନ ଫେରି ଆସିବ। ଆମେ ଯାହା ପିସି ସଭାପତି କହୁଥିଲେ ଯେ କଂଗ୍ରେସ ହିଁ ଆସିଲେ ମାନ ସମ୍ମାନ ଯେଉଁ ରହିଛି ଓଡ଼ିଶାର ଫେରି ଆସିବ। 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଏଠି ରହିଛି, ଯାହା ଶରତ ବାବୁଙ୍କ କହିବା କଥା ହେଉଛି ଯେ ଏଥର ସେ ପୁରା ଷ୍ଟ୍ରାଟେଜି କରିଛନ୍ତି ଏବଂ 9ରୁ 90 କେମିତି ଆସିବ ସେ ନେଇ ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ଆଗାମୀ 24ରେ କଂଗ୍ରେସ ଏଠି ସରକାର ଗଠନ କରିବ ବୋଲି ସେ ଆଶାବାଦୀ ଅଛନ୍ତି।